କେସିଙ୍ଗା ବ୍ଲକରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2021 ପାଳନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ପଞ୍ଚାୟତ ସମିତିର ସଭାଗୃହରେ କଳାହାଣ୍ଡି ଜିଲ୍ଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟର ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2021 ଗୁରୁବାର ଦିନ ପାଳିତ ହୋଇଯାଇଛି। ଏହା ଅକ୍ଟୋବର 26 ତାରିଖରୁ ନଭେମ୍ବର 1 ତାରିଖ ଯାଏ ଜିଲ୍ଲାର ବିଭିନ୍ନ ବ୍ଲକ ଓ କାର୍ଯ୍ୟାଳୟଠାରେ ପାଳନ କରିବା ପାଇଁ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଉପସ୍ଥିତ ଥିବା ସମସ୍ତ କର୍ମଚାରୀମାନଙ୍କୁ ଜିଲ୍ଲା ଡିଏସ୍ପି ସତ୍ୟବାନ ମହାନନ୍ଦ ଓ କେସିଙ୍ଗା ବିଡିଓ ଏକ ସତ୍ୟପାଠ କରାଇଥିଲେ। ଦେଶର ଆର୍ଥିକ, ରାଜନୈତିକ, ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହେଉଛି ଏକ ବିରାଟ ପ୍ରତିବନ୍ଧକ ବୋଲି ଡିଏସ୍ପି ପ୍ରକାଶ କରିଥିଲେ। ଦୁର୍ନୀତି ନିବାରଣ କରିବାକୁ ହେଲେ ସରକାରୀ କର୍ମଚାରୀମାନେ ଏକତ୍ରିତ ହୋଇ ସତର୍କତା ସହିତ ସର୍ବାଧିକ ସାଧୁତା, ସତ୍ୟନିଷ୍ଠାରେ ପ୍ରତିବଦ୍ଧତା ରହି ଦୁର୍ନୀତି ବିରୋଧରେ ସଂଗ୍ରାମ କରିବା, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚୋଟ ରହି ଆଇନ ଶାସନକୁ ପାଳନ କରିବା, ଲାଞ୍ଚ ଦେବା ନାହିଁ କି ନେବା ନାହିଁ, ସମସ୍ତ ଗୁରୁ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତା ସହ ସମ୍ପାଦନ କରିବା, ଗରିବଠାରୁ ସମସ୍ତ ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବା ଆଦି ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏହି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁ, ବ୍ଲକ ଅଧ୍ୟକ୍ଷା ସୁକାନ୍ତି ବେହେରା, ସିଡିପିଓ, ଅତିରିକ୍ତ କନିଷ୍ଠ ଯନ୍ତ୍ରୀ, ସମସ୍ତ ଯନ୍ତ୍ରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ସେହିପରି କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମ ପଞ୍ଚାୟତରେ ମଧ୍ୟ ପାଳନ ଓ ଶପଥ ପାଠ କରାଯାଇଥିଲା। ଗ୍ରାମ ପଞ୍ଚାୟତର ପିଇଓ ଲମ୍ବୋଦର ଶିଖା, ସରପଞ୍ଚ ସଂଯୁକ୍ତା ବାଗ, ସମସ୍ତ ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହିଥିଲେ। କେସିଙ୍ଗା ବ୍ଲକରୁ ମଧୁସୂଦନ ଠାକୁରଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ସରକାରୀ ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ସମସ୍ତେ ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ।